ସୋଲାର ଲାଇଟ୍ରେ କାମ କରୁଥିବା ବେଳେ ଚାଲିଗଲା ଜୀବନ। ବର୍ଷାରେ ଭିଜା ପରିବେଶ ଭିତରେ ଘଟିଗଲା ଏକ ହୃଦୟ ବିଦାରକ ଅଘଟଣ। କରେଣ୍ଟ ଲାଗି ଜଣେ 32 ବର୍ଷୀୟ ଯୁବକଙ୍କ ମୃତ୍ୟୁ ପରେ ଶୋକରେ ବୁଡ଼ିଛି ସମଗ୍ର ବିତନା ଗାଁ। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅଞ୍ଚଳରୁ ଦେଖନ୍ତୁ ଏହି ରିପୋର୍ଟ। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅନ୍ତର୍ଗତ ବିତନା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସୋଲାର ଲାଇଟ୍ର ତାର ଗୁଡ଼ାଇବା ବେଳେ କରେଣ୍ଟ ଲାଗି ପ୍ରାଣ ହରାଇଛନ୍ତି 32 ବର୍ଷୀୟ ସଞ୍ଜୟ କୁମାର ସ୍ୱାଇଁ। ମୃତକ ସଞ୍ଜୟ କହ୍ନେଇଚରଣ ସ୍ୱାଇଁଙ୍କ ପୁଅ ହୋଇଥିବା ବେଳେ ସେ ପରିବାର ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିଲେ। ସୂଚନା ଅନୁଯାୟୀ, ଘର ନିକଟସ୍ଥ ବିଲରେ ଲାଗିଥିବା ସୋଲାର ଲାଇଟ୍ର ତାର ସଜାଡ଼ୁଥିବା ସମୟରେ ସଞ୍ଜୟ ହଠାତ୍ କରେଣ୍ଟ ସଂସ୍ପର୍ଶରେ ଆସିଥିଲେ। ସେତେବେଳେ ବର୍ଷା ହେଉଥିବାରୁ ଘଟଣାକୁ କେହି ଲକ୍ଷ୍ୟ କରିପାରି ନଥିଲେ। ଦୀର୍ଘ ସମୟ ଧରି ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ସଞ୍ଜୟଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସଞ୍ଜୟଙ୍କ ଅକାଳ ବିୟୋଗରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ତାଙ୍କ ପଛରେ ସ୍ତ୍ରୀ ଏବଂ ମାତ୍ର 3 ବର୍ଷର ଜଣେ କୁନି ଝିଅ ରହିଛନ୍ତି। ପରିବାର ଏକମାତ୍ର ରୋଜଗାରକ୍ଷମ ସଦସ୍ୟଙ୍କୁ ହରାଇବା ପରେ ପରିବାର ଭବିଷ୍ୟତକୁ ନେଇ ଗଭୀର ଚିନ୍ତା ସୃଷ୍ଟି ହୋଇଛି। ପୁଅର ମୃତ୍ୟୁରେ ବାପା କହ୍ନେଇଚରଣ ସ୍ୱାଇଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ପରିବାର କାନ୍ଦ ବୋବାଳିରେ ସମଗ୍ର ବିତନା ଗାଁର ପରିବେଶ ଶୋକାକୁଳ ହୋଇପଡ଼ିଛି। ଏହି ଦୁର୍ଘଟଣା ପୁଣି ଥରେ ବିଦ୍ୟୁତ ଓ ସୋଲାର ଉପକରଣରେ କାମ କରିବା ସମୟରେ ସୁରକ୍ଷା ପ୍ରତି ସତର୍କ ରହିବାର ଆବଶ୍ୟକତାକୁ ସାମ୍ନାକୁ ଆଣିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।